ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରତିବର୍ଷ ଆମ ଘରେ ଆମ୍ବ ଆଚାର ବନାଯାଏ, ତ ଏ ବର୍ଷ ବି ଆମ୍ବ ଆଚାର ବନାଉଛି। ତ ମୁଁ ଚାହିଁଲେ ଆପଣମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବି। ତ ପ୍ରଥମେ ଆମେ ଆମ୍ବକୁ ଧୋଇଦେବା, ତାପରେ ଆମେ ଏଇ ସାଇଜ୍ରେ କାଟିଦେବା। ତାପରେ କାଟି ସାରିଲା ପରେ ଆମେ ତାକୁ 3 ଦିନ କି 4 ଦିନ ଖରାରେ ଶୁଖେଇଦେବା। ତାପରେ ଏଇଠି ଆମେ ସବୁ ଗୋଟା ମସଲା ନେବା, ଏମିତିକି ଲଙ୍କା, ସୋରିଷ ଆଉ ଜିରା, ଗୋଟା ଜିରା। ତ ନେଇକି ଆମେ ତାକୁ ଭାଜିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡର କରିଦେବା। ତ ଏଥର ଆମ୍ବୁଲ ହେଉଛି ଏଇଗୁଡ଼ା। ତାପରେ ଆମେ ଏସବୁ ନେଇସାରିଲା ପରେ ତେଲ ଫୁଟେଇବା। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ତାପରେ ଆମେ ଏଠି ଲଙ୍କା ନେବା, ଲଙ୍କାକୁ ବି ଭାଜିଦେବା। ତାପରେ ଆମେ ଗୋଟେ କଢ଼ା ନେଇକି ଆମେ ସେଠି ସୋରିଷ ତେଲ ଦେବା। ରିଫାଇନ୍ ତେଲ ଜମା ଦେବେନି, ସୋରିଷ ତେଲ ହିଁ ଦେବେ। ତାପରେ ଆମେ ସେଟାକୁ ଫୁଟେଇ ଦେବା। ତାପରେ ଏଇଠି ଆମେ ସବୁ ଯେତିକି ଗୋଟା ମସଲା ଭାଜିଥିଲୁ ତ ସବୁ ଗ୍ରାଇଣ୍ଡର କରିଦେବା। ଆଉ ସେଠାରେ କିଛି ଗୁଣ୍ଡ ମସଲା ପକାଇବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ସେଇଠି ପକାଇ ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡର କରିଦେବା। ତାପରେ ଏଥର ଆମ୍ବ ହେଉଛି ଏଇଗୁଡ଼ା ଶୁଖା ହେଇଥିଲା, ତ ଏମିତି ହେଇଯିବ। ତାପରେ ଆମେ ଗୋଟେ ଜାର୍ ସାହାଯ୍ୟରେ ସେଠି ଟିକେ ଲୁଣ ପକାଇଦେବା। ତାପରେ ସେଠି ଗୋଟା ମସଲାକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ତାପରେ ଗୋଟା ମସଲା ପକାଇବା ଭଲ କମ। ତାପରେ ଏଠି ଗୋଟା ମସଲା ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ସେଠି ପକାଇବା ତେଲ, ଯେ ଗରମ କରିଥିଲୁ ଆମେ ଯେଉଁ ତେଲକୁ ସେଇଠି ପକାଇବା। ତ ତାକୁ ପକାଇଦେବା। ଆପଣମାନେ ଯଦି ଚାହିଁବେ କାଚ ଜାର୍ରେ କରିପାରିବେ। ତ ଆମ ଘରେ ପ୍ଲାଷ୍ଟିକ୍ ଜାର୍ ସବୁ ବର୍ଷ କରାଯାଏ, ତ କାଚ ଜାର୍ ହେଲେ ଭଲ ହେବ। ତ ତାପରେ ମିକ୍ସ ହେଇଗଲା, ତ ରେଡ଼ି ହେଇଗଲା ଆମ୍ବ ଆଚାର। ତାପରେ ଆମେ ତାକୁ 3 ଦିନ ପରେ ଖାଇପାରିବା।
ମୟୂରଭଞ୍ଜ ମୋର୍ ଘର୍।